ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି 8ଟା ବେଳକୁ। କ'ଣ ପାଇଁ ହେଲେ ଆଜି ତ ସରସ୍ୱତୀ ପୂଜା, ତ କାମ ଦାମ ସରେଇଲା ବେଳକୁ ଲେଟ୍ ହେଇଗଲା। ଆହୁରି ଏତେ ଥଣ୍ଡା ଲାଗୁଛି ଯେ ଆପଣମାନେ ବିଶ୍ୱାସ କରିବେନି। ଆଉ ବହୁତ ଗାଁକୁ ଯିବ, ସେଥିପାଇଁ ସେ ଜଳଖିଆ ଖାଇ ନେଉଛି। ତ ଜଲ୍ଦି ଜଲ୍ଦି ବାହାରିବା। ଆଉ ମୁଁ କେଉଁଠି ଯାଉଛି ଆପଣମାନେ ଦେଖିବେ।
ଗୋଡ଼ ପାଇଁ ଆଉ ଥରେ କୋଉଠି
ମିଳିବନି ତତେ ସେଠି।
ନାଇଁ, ତାଙ୍କ ଦୋକାନରେ ବିକା ହଉନି କି ସେ ଛକରେ ହେଲେ ନାହିଁ।
ହଉ ଯା। ବହୁତ ଗାଁକୁ ବାହାରିଲା। ଆଉ ଚାଲନ୍ତୁ, ମୁଁ ବି ଯିବି ପୂଜାକୁ। ତ ମୁଁ କେଉଁଠି ଯାଉଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ, ଡେରି ନକରି ଯିବା ଭୋଜି ଖାଇ ସରଡ଼ା। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସରସ୍ୱତୀ ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜିର ଦିନଟା ଆଉ ବହୁତ ଗଲା ଆଉ ସରଡ଼ା, ତ ମୁଁ ବି ଯାଏ। ଆଜି ଯେହେତୁ ପୂଜା, ତ ନିମନ୍ତ୍ରଣ ରହିଛି, ଆପଣ ଦେଖେଇବି। ଦେଖନ୍ତୁ, ନିମନ୍ତ୍ରଣ ମିଳିଛି, ତ ନିମନ୍ତ୍ରଣ ରକ୍ଷା କରି ଯିବା ପୂଜାକୁ। ଆଉ ଯେହେତୁ ମୁଁ ଏବେ ପର୍ଯ୍ୟନ୍ତ ରେଡ଼ି ହେଇନି, ଜଲ୍ଦି ଜଲ୍ଦି ରେଡ଼ି ହେବା, ବାହାରିବା। ବର୍ତ୍ତମାନ ମୁଁ ରେଡ଼ି ହେଇଲି, ଆଉ ଚାଲନ୍ତୁ ଯିବା। ଆଉ କେଉଁଠି ଯାଉଛି ଆପଣମାନେ ତ ନିଶ୍ଚୟ ଦେଖିବେ। ଏବେ ଆମେ ବାହାରିଲୁ, ତିତିଲି, ମୁଁ। ଆଉ ଚାଲନ୍ତୁ, ଆମେ ପୂଜାକୁ ଯିବା। ତ ଏବେ ଆମେ ଆସିଲୁ ଅଙ୍ଗନବାଡ଼ିରୁ। ଆଉ ଅଙ୍ଗନବାଡ଼ିରୁ ଆହୁରି କେଉଁଠି ଯିବା। ଆଉ ଚାଲନ୍ତୁ, ଅଙ୍ଗନବାଡ଼ିରେ ପ୍ରଥମେ ପୂଜା କରିଦେଇ ଯିବା। ଏବେ 9ଟା ହେଇଗଲାଣି, କିନ୍ତୁ ଦେଖନ୍ତୁ ଡେକୋରେସନ୍ ବି ହେଇନି। ତ ଚାଲନ୍ତୁ, ଟିକେ ସାହାଯ୍ୟ କରିଦେବା ଆଉ ପୂଜା ବି କରିବା। ଏତେ କମ୍ ସମୟ ଭିତରେ ଦେଖନ୍ତୁ, ବଢ଼ିଆରେ ସଜାସଜି ବି ହେଇଗଲା, ପୂଜା ବି ଆରମ୍ଭ ହେଇଗଲା। ଆଉ ପିଲାଙ୍କର କେତେ ଖୁସି ଦେଖନ୍ତୁ ଏପଟ। ପିଲାଙ୍କ ପାଇଁ ଡେକ୍ ଲଗାହେଇଛି। ତ ଦେଖନ୍ତୁ, ପିଲାମାନେ କେତେ ମସ୍ତରେ ନାଚ କରୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି। ତ ପୂଜା ତ ଦେଖିଲେ ଆପଣ, ଚାଲନ୍ତୁ ଯିବା ଏବେ ସ୍କୁଲ ଆଡ଼େ। ଏବେ ମୁଁ ସ୍କୁଲରେ ପହଞ୍ଚିଗଲି। ଆଉ ସ୍କୁଲକୁ ଦେଖି ଆପଣମାନେ ନିଶ୍ଚୟ ଜାଣିପାରିଥିବେ ମୁଁ କେଉଁଠିକି ଆସିଛି। ତ ଦେଖନ୍ତୁ, ବାହାରେ ତ ଟିକେ ସୁନସାନ ରହିଛି। ଆଉ ଚାଲନ୍ତୁ, ଆଉ ଯେଉଁଠି ପୂଜା ହେଉଛି ଦେଖିବା ସେଇଠି କ'ଣ ହେଇଛି। ଏଇଠି ଆସି ଦେଖିଲା ବେଳକୁ ଦେଖନ୍ତୁ, ସବୁ ପିଲା ପ୍ରାୟତଃ ରୁମ୍ ଭିତରେ ବସିଛନ୍ତି, ସେଥିପାଇଁ ବାହାରେ ସୁନସାନ ରହିଛି। ଆଉ ପିଲାମାନେ ଦେଖନ୍ତୁ, ସମସ୍ତେ ନୂଆ ଡ୍ରେସ୍ ପିନ୍ଧି କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଚାଲନ୍ତୁ, ଆମେ ବି ବସିବା ଟିକେ ଅଳ୍ପ ସମୟ ପାଇଁ, ମାଆଙ୍କୁ ଟିକେ ଡାକିବା।
ପୂଜା ଆରମ୍ଭ ହେଇଗଲା ପରେ ଦେଖନ୍ତୁ, ପିଲାମାନେ ସମସ୍ତେ ଯେଉଁ ପୁରା ଫୁଲ୍ ହେଇକି ରହିଥିଲେ, ଆଉ ସବୁ ପଳେଇଲେଣି। ଆଉ ଯାହା ଅଛନ୍ତି ଟିକେ ଟିକେ ଅଳ୍ପ କିଛି ଅଛନ୍ତି। ଆଉ ତ ଆମେ ତ ପୂଜା ପାଇଁ ଆସିଛେ, ଟିକେ ବସିବା, ମାଆଙ୍କୁ ଟିକେ ଡାକିବା।
ମହାଲକ୍ଷ୍ମୀ ଓମ୍ ମହାଲକ୍ଷ୍ମୀ ସ୍ୱାହା, ଓମ୍ ମହାଲକ୍ଷ୍ମୀ, ଓମ୍ ମହାଲକ୍ଷ୍ମୀ ସ୍ୱାହା, ଓମ୍ ମହାଲକ୍ଷ୍ମୀ। ଓମ୍ ଗଣନାଥଂ ଭବାମହେ, ପ୍ରିୟଙ୍କାଂ ଭବାମହେ, ନିଧନଙ୍କାଂ ଭବାମହେ, ପଶୁ ନମଃ ସ୍ୱାହା। ଓମ୍ ଗଣନାଥଂ ଭବାମହେ, ପ୍ରିୟଙ୍କାଂ ଭବାମହେ, ନିଧନଙ୍କାଂ ଭବାମହେ, ପଶୁ ନମଃ ସ୍ୱାହା। ଓମ୍ ଗଣନାଥଂ ଭବାମହେ, ପ୍ରିୟଙ୍କାଂ ଭବାମହେ, ନିଧନଙ୍କାଂ ଭବାମହେ, ପଶୁ ନମଃ ସ୍ୱାହା। ଓମ୍ ଗଣନାଥଂ ଭବାମହେ, ପ୍ରିୟଙ୍କାଂ ଭବାମହେ, ନିଧନଙ୍କାଂ ଭବାମହେ, ପଶୁ ନମଃ ସ୍ୱାହା।
ଦେଖନ୍ତୁ, ଆମର ପିଲାମାନେ ବଢ଼ିଆରେ ସଜେଇକି ରହିଛନ୍ତି। ଆଉ ସେପଟେ ବି ଅଛନ୍ତି, ଦେଖନ୍ତୁ, ପୁରା ସୁନ୍ଦର କି ରହିଛନ୍ତି। ଆହୁରି ସେପଟେ ବି ଅଛନ୍ତି, ଦେଖନ୍ତୁ। ଆଉ ପୂଜା ତ ଆରମ୍ଭ ହେଲାଣି, ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଏଇ ଯେଉଁ ପିଲାମାନେ ଆମର ଦେଖୁଛନ୍ତି, ଏଇ ସବୁ ମୋର କୁନି ସବସ୍କ୍ରାଇବର। ତ ଏମାନଙ୍କ କଥା ଶୁଣି ଭଲ ଲାଗିଲା, ଭିଡ଼ିଓଟା ଡେଇଲି ଦେଖୁଛନ୍ତି। ତ ଚାଲନ୍ତୁ ଭିତରକୁ ଯିବା। ସମସ୍ତେ ଦେଖାଯାଉଛନ୍ତି। ତ ଚାଲନ୍ତୁ ଯିବା, ପୂଜା ତ ଆରମ୍ଭ ହେଲାଣି, ଭିତରକୁ ଆହୁରି ଯିବା। ଆହୁରି ଏପଟ ଦେଖନ୍ତୁ, ଆମର ପିଲାମାନେ ବି ଏପଟ ଅଛନ୍ତି। ଆଉ ଭିତରେ ତ ଅଛନ୍ତି ଅଳ୍ପ, ଆଉ କିନ୍ତୁ ବାହାରେ ବୁଲୁଛନ୍ତି ଅଧିକ। ତ ଦେଖନ୍ତୁ, ଆଉ ତ ପୂଜା ତ ହେଇଗଲାଣି, ଆଉ କ'ଣ କରିବା? ତ ଚାଲନ୍ତୁ ଯିବା। ତ ଚାଲନ୍ତୁ ଏବେ ପୂଜା ରୁମକୁ ଯିବା। ହଉ ଚାଲ, ପୂଜା ହେଲାଣି, ଏବେ ଆଳତି ବୋଧେ ଚାଲିବ।
ପୂଜା ଅର୍ଚ୍ଚନା ସବୁ ସରିଲା, ଏବେ ସମୟ ହେଇଛି ଖଡ଼ି ଛୁଆଁର। ଆଉ ଏଇ ଦିନ ଖଡ଼ି ଛୁଆଁଇଲେ ପିଲାଙ୍କ ଭଲ ପାଠ ହୁଏ ବୋଲି ଆମ ହିନ୍ଦୁ ଶାସ୍ତ୍ରରେ ରହିଛି। ତ ଏବେ ତ ଖଡ଼ି ଛୁଆଁ ଚାଲିଛି। ଆହୁରି ତ ସବୁ ପୂଜା ଦେଖିଲେ, ଆଉ ମୁଁ ବି ଯିବି, କ'ଣ ପାଇଁ ଏବେ ସମୟ ହେଇଗଲାଣି, ଆଉ ଯିବା ଘରକୁ। ଏବେ ମୁଁ କେଉଁଠି ଆସିଛି ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ମୁଁ ଏବେ ଆସିଛି ଆମ ଛେଳିଗଡ଼ ସ୍କୁଲକୁ। ତ ଦେଖନ୍ତୁ, ଡେକୋରେସନ୍ ବି ବଢ଼ିଆ ହେଇଛି। ଆଉ ପୂଜା ତ ଦେଖିଲେ, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ହେଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏ ମାଉସୀ ଗଲିଲ ତ ଦେଖିଲେ ଆଜିର ପୂଜାଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।